ଛୁଆକେ ହେନ୍ତା କରି ନିଆ ହେଇଛେ, ମତେ ଭଲ ଲାଗୁଛି ଜାଣିଛ। ଖାଲି ସଦାବେଳେ ମୋର୍ ଜୀବନ ଧଡ଼କୁଛେ, ସଦାବେଳେ ଧଡ଼କୁଛେ।
4 ଦିନ ହେଲା ନାବାଳିକା ନିଖୋଜ, ପରିବାର ଲୋକେ ଖୋଜି ଖୋଜି ନୟାନ୍ତ। ବଲାଙ୍ଗୀର ସଦର ଟିକ୍ରାପଡ଼ାରେ ଜଣେ ନାବାଳିକା କୁଆଡ଼େ ଫେରାର ମାରିଛି। ଏନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଇତିମଧ୍ୟରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଏକ ସିସିଟିଭିର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଉକ୍ତ ଝିଅ ଜଣକ ଅନ୍ୟ ଜଣେ ପୁଅ ସହିତ ରେଲୱେ ଷ୍ଟେସନରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗତ 18 ତାରିଖ ରାତିରେ ନାବାଳିକା ଘରୁ ବାହାରି କୁଆଡ଼େ ଚାଲି ଯାଇଥିଲା। ବହୁ ଖୋଜାଖୋଜି କରିଥିଲେ ହେଁ ପରିବାର ଲୋକେ ତାକୁ ପାଇନଥିଲେ। ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ଗାନ୍ଧୀନଗର ପଡ଼ାରେ ଜଣେ ପୁଅ ସହିତ ତାର ସମ୍ପର୍କ ଥିଲା। ତେବେ ଝିଅ ଜଣକ କୁଆଡ଼େ ଗଲେ, କେମିତି ଅଛନ୍ତି, ସେ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ବଲାଙ୍ଗୀର ପୋଲିସ ତାଙ୍କୁ ଖୋଜି ବାହାର କରିବାକୁ ନାବାଳିକାଙ୍କ ମା ଦାବି କରିଛନ୍ତି।
ଏଇଟା ମୋର୍ ଝି ଏଦେ 4 ଦିନ ହେଲାନ ଏଦେ ନିଖୋଜ ହେଇଛେ। ମୁଇଁ ତାହାକେ ନୁଲଲେ ବି ପାଇବାର୍ ନି କାହିଁ। ସେ 18 ତାରିଖ ଦିନ ରାତିରୁ ସକାଳ ପାଇଲେ 19 ତାରିଖ ହେବା ବେଲେ ଏଦେ ଯାଇଥିଲି। ଫେର୍ ତାର୍ନେ କଥାବାର୍ତ୍ତା ହେଇକରି ଯେତେବେଲେ ମୋର୍ ଝି ନି ଆଇଲା ନିକେ, ତାର୍ ନିକେ ଏଦେ ଗଲି। ଯେନ୍ ପିଲାକେ ଭଲ୍ ପାଉଥିଲା ସେ ତାର୍ ଘରକେ ଗଲୁ 11-12 ବଜେ ଆଡ଼େ। ତାର୍ ଘରେ ପଚରାଲୁ, ସେନୁ ଏତକର୍ ଫିରି ଆଇଲି। ଫେର୍ ଏତକର୍ ମୋର୍ ଝିନେ କଥା ହେଲି, ଫିରିଆ ଫିରିଆ ବୋଲିକରି। ହେ ଯଉଛେ ଯଉଛେ ବଏଲା। ହେଁ ସେ ଭୀମ ଡୁଙ୍ଗରି ଯାଇଛେ, ମୁଇଁ ଏଦେ ଅଧା ଘଣ୍ଟାରେ ପହଞ୍ଚୁଛେ, ଘଣ୍ଟେରେ ପହଞ୍ଚୁଛେ ବୋଲିକରି ମତେ ଏନ୍ତା ଦୁଇ ତିନି ଥର କହେଲା। ରଚନା ବକୁଲ, 17 ବରଷ ହଉଛି। ବେଲେ ସେନ୍ତା ହିସାବେ ହେଇଯାଇଛେ। ନିଲେ ଯିଏ ପଲାବା ପ୍ୟାଣ୍ଟ ସାର୍ଟ ଧରବା, ପଇସା ବି ଧରବା, ଆର୍ ଏଦେ ଖୁସିରେ ଯିବା। ହେଁ ଆରେ ବାର ବାର ଫୋନ୍ କରବା କେଁ କଥା, ଆର୍ ସେ ଫୋନ୍ ରିସିଭ୍ କରବା କେଁ? ସେ ରିସିଭ୍ ବି କରେ, କଥା ବି ହୁଏ। ଯେତେବେଲେ ବେଲ ହେଇଗଲା ନିକେ, ଏତକର୍ ଆର୍ ଭଲସେ କଥା କହି ନି ପାରଲା ନା ମୋର୍। ଏତକର୍ ବେବଲେ ବସଲା, ବେବଲେ ବସଲା ଯେନ୍ତା ଏତକର୍ ଏଟା ହେନୁ ଏତକର୍ ଚାଲ ନୁରି ଯିମା ବୋଇଲେ। ଆର୍ ରାତିର୍ 8 ବଜେ ଯେଲେ ଏତକର୍ ଖୁଜେନପାଲି ଆଡ଼େ ଯଦି ବା ଷ୍ଟେସନ୍କେ ଯାଇଥିଲେ ବି ଷ୍ଟେସନ୍ ଭିତରେ ସବୁ ହନ୍ତା କହିଥିଲେ ବି ଜଣା ପଡ଼ିଥିଲା। ସେନ୍କେ ନି ଯାଇ ଖୁଜେନପାଲି ଆଡ଼େ ଗଲୁ। ସେନ ଘର ତୁ ପଚରାଲୁ ଆର୍ ହେତକର୍ ପଲେଇ ଆଇଲୁ। ସେ ମୋର ଟିଲ୍ଲା ଘର ଅଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।